আমার দাবি, ଏସ୍କୋ ଉଚ୍ଛେଦ আমার ଦାବି, ଏସ୍କୋ ଉଚ୍ଛେଦ আমার ଦାବି, ଇନକ୍ରିମେଣ୍ଟ ପ୍ରଦାନ আমার ଦାବି, ଇନକ୍ରିମେଣ୍ଟ ପ୍ରଦାନ আমার ଦାବି, ଲେଫ୍ଟ ଆଉଟ୍ କନଷ୍ଟେବଲକୁ ନିଯୁକ୍ତି ପ୍ରଦାନ କରିବା আমার ଦାବି, ଲେଫ୍ଟ ଆଉଟ୍ କନଷ୍ଟେବଲକୁ ନିଯୁକ୍ତି ପ୍ରଦାନ କରିବା আমার ଦାବି।
ମୋ ନାଁ ଅରୁଣ କୁମାର ତ୍ରିପାଠୀ, ମୁଁ ବଲାଙ୍ଗୀର ଜିଲ୍ଲା କାର୍ଯ୍ୟକାରୀ ସଭାପତି। ଆଜି 114ତମ ଦିନରେ ଆମର ସଂଗ୍ରାମ ପହଞ୍ଚିଛି। ସରକାର ଏ ପର୍ଯ୍ୟନ୍ତ ଶୁଣିନି। ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଅତି ଶୀଘ୍ର ଶୁଣନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନଟା ଆହୁରି ବ୍ୟାପକ ହେବ। ଆମର ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ଚାଲିବ ଯଦି ସରକାର ନ ଶୁଣିବ। ଆଉ ଆମେ କେବଳ ଏକ୍ସ କ୍ୟାଡର ନୁହେଁ, ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷକ ବି ଅବହେଳିତ। ଆଉ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଜବାବ ଦେବୁ ଭୋଟ ମାଧ୍ୟମରେ।
ମୋ ନାଁ ସପ୍ତମ କିଶୋର ବେହେରା, ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ଉପସଭାପତି। ଦୁଃଖ ଲାଗୁଛି, ଏ ସରକାରକୁ ବାରମ୍ବାର ଆମେ ନିବେଦନ କରି ଆସୁଛୁ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମାଧ୍ୟମରେ ଆପଣ ସମାଧାନ କରନ୍ତୁ। ଆମେ ଆପଣଙ୍କୁ ଦାବି ତ କହିନୁ, ଏହା ହେଉଛି ସମସ୍ୟା, ଏହା ଆପଣ ହିଁ ତିଆରି କରିଛନ୍ତି। ଗୋଟିଏ ଦିନ ଜିଓ ତିଆରି କଲେ, ପରଦିନ ଆପଣ ତିଆରି କଲେ ମୋଡାଲିଟି, ତହିଁ ଭିତରେ ପାର୍ଥକ୍ୟ ରଖିଲେ। ଆପଣ ଯେଉଁ ତିଆରି କରିଥିବା ତ୍ରୁଟି, ସେ ତ୍ରୁଟିକୁ ଆପଣମାନଙ୍କର ଆଇଏଏସ୍ ମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ହେ ନବୀନ ସରକାର, ଆପଣ ଆପଣଙ୍କର ଆଇଏଏସ୍ ମାନଙ୍କୁ ତୁରନ୍ତ ନିର୍ଦ୍ଦେଶ ପ୍ରଦାନ କରନ୍ତୁ ଯେ ସେମାନେ ଯେଉଁ ତ୍ରୁଟିପୂର୍ଣ୍ଣ ପ୍ରସ୍ତୁତ କରିଥିବା ମୋଡାଲିଟିକୁ ତାକୁ ସମାଧାନ କରନ୍ତୁ। ଯାହା ଆମର ସମସ୍ୟା ଅଛି ତାକୁ ସମାଧାନ କରି ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଏହା ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଚିନ୍ତା କରନ୍ତୁ, ଆଜି ରାଜରାସ୍ତାରେ 114 ଦିନରେ ଏକ୍ସ କ୍ୟାଡର ସଂଘ, ଏହା କ'ଣ ସରକାରଙ୍କ ପାଖରୁ ଖବର ଯାଉନି? ଯଦି ଯାଉଛି, କାହିଁକି ତାର ସମାଧାନ କରୁନାହାନ୍ତି? ହୁଏତ ସରକାର ବୋଧେ ଚାହୁଁଛନ୍ତି ରାଜରାସ୍ତାରେ ଏମିତି ଶିକ୍ଷକମାନେ ବସିଥାନ୍ତୁ ଏବଂ ସେପଟେ ଅସୁବିଧା କ୍ରିଏଟ୍ ହେଉ। ତ ବୋଧେ ଏହା ଲାଗୁଛି ଆମକୁ, ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅସୁବିଧା ହେବ ସେଥିପାଇଁ ଦାୟୀ କିଏ ରହିବ? ତଥାପି ଆମେ ସରକାରଙ୍କୁ ସମ୍ମାନ ଜଣେଇ ଆମେ ପାଳି ଅନୁସାରେ କରିଛୁ, ଯେପରି ଛୋଟ ଛୋଟ ଶିଶୁମାନଙ୍କର ଶିକ୍ଷା ବ୍ୟବସ୍ଥା ଅସୁବିଧା ନ ହେବ, ବିଦ୍ୟାଳୟ ବନ୍ଦ ନ ହେବ, MDM ବନ୍ଦ ନ ହେବ, ଆମେ ଚିନ୍ତା କରୁଛୁ। କିନ୍ତୁ ଅନୁରୋଧ ମଧ୍ୟ ରଖୁଛୁ, ରାଜରାସ୍ତାରେ ସରକାର ଆମର ଦାବିକୁ ଶୀଘ୍ର ପୂରଣ କରନ୍ତୁ, ଯେପରି ଆମର ସମସ୍ୟାର ସମାଧାନ ଶୀଘ୍ର କରନ୍ତୁ।
ମୁଁ ଶ୍ରୀ ଜୟନ୍ତୀଲାଲ ସାହୁ, ବଲାଙ୍ଗୀର ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରୀ ସଭାପତି, ଓଡ଼ିଶା। ଆମେ ତ 114ତମ ଆଜି ଆମର ଧାରଣା ହେଇସାରିଛି। ତଥାପି ଆମର ଉଦ୍ଦେଶ୍ୟକୁ ନେଇକରି ଆମେ ରାଜଧାନୀରେ ଲଢ଼େଇ ଜାରି ରଖିଛୁ। ଆମର କେବଳ 5ଟି ଦଫା ନେଇ ଆମେ ରାଜଧାନୀ ମାଟିରେ ଆଜି ସଂଗ୍ରାମ ଜାରି ରଖିଛୁ। ଆମର ଟ୍ରେଜେରୀ ଦରମା, ତାପରେ ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରିବା, ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଯେଉଁ ହାଇକୋର୍ଟ ଏବଂ ଜଜମେଣ୍ଟ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି ଯେ ଏକ୍ସ କ୍ୟାଡରମାନଙ୍କୁ 6 ବର୍ଷ ନିୟମିତ କରିବା ପାଇଁ, ସେଟା କାର୍ଯ୍ୟକାରୀ କରାଯାଉ। ଯଦି ଆଗାମୀ ଦିନରେ ଏହି 5ଟା ଦଫା ଯଦି ପୂରଣ ନ ହୁଏ ବେଲେ ପୁରା ରାଜ୍ୟ ସରକାର ଏବଂ ଏହି ଶିକ୍ଷକ ସଂଘର ଲଢ଼େଇ ହେବ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ମୁଁ ଶ୍ରୀ ବ୍ୟାସଦେବ ମିଶ୍ର, ବ୍ଲକ ସଭାପତି, ଆଗଲପୁର, ଜିଲ୍ଲା ବଲାଙ୍ଗୀର। ଦେଖନ୍ତୁ ଆଜ୍ଞା, ଆଜି ଦୀର୍ଘ ଦିନ ହେଲା ବା 114 ଦିନ ନମ୍ବର ହେଲା ଆମର ଏଇ ଧାରଣାଟି ଚାଲିଅଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ 5ଟା ଦଫା ଦାବି ଅଛି, ସରକାର ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ତ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ସେ ଶୁଣିବେ ବା ଆମର ଏଇ 5 ଦଫା ଦାବି ପୂରଣ କରିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏହି ଆମ ଧାରଣାଟିକୁ ଆମେ ବଜାୟ ରଖିବୁ। ଆଉ ଯେତେ ଶୀଘ୍ର ସେ ଆମକୁ ଏହି ଆମର ଦାବି ଗୁଡ଼ିକ ପୂରଣ କରି ଆମକୁ ଏହି ଧାରଣା ସ୍ଥଳରୁ ବିଦାୟ ଦେବେ, ଆମେ ସରକାରଙ୍କର ଜୟଗାନ କରିବୁ। ଦେଖନ୍ତୁ ଆଜ୍ଞା, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଏହି ସରକାର ହେଉଛନ୍ତି ଆମର ଜନ୍ମଦାତା। ତ ଗୋଟିଏ ମା ଯେମିତି ଛୁଆ ଜନ୍ମ କରେ ଏବଂ ସେ ଛୁଆ ଛୋଟରୁ ବଡ଼ ହେବାର ପର୍ଯ୍ୟନ୍ତ ତା'ର ଲାଳନ ପାଳନ ସବୁ ବ୍ୟବସ୍ଥା କରିଥାଏ, ଠିକ୍ ସେମିତି ଏଇ ସରକାର ତ ଆମକୁ ଜନ୍ମ କଲେ, କିନ୍ତୁ ଲାଳନ ପାଳନ କରିବାରେ କାହିଁକି ସେ ଅବହେଳିତ ହେଉଛନ୍ତି? ତ ସେ ଯେଉଁ ଠିକ୍ ହିସାବରେ ଆମକୁ ଲାଳନ ପାଳନ ତ କରିବେ, ଯଦି ନ କରିବେ ଆମେ କେମିତି ବଢ଼ିବୁ, କେମିତି ବଞ୍ଚିବୁ, ଆମ ପରିବାରକୁ ଆମେ କେମିତି ପୋଷିବୁ? ତ ସେଥିପାଇଁ ଆମେ କୌଣସି ନୂଆ ଦାବି ନେଇ ଆସିନାହୁଁ। ଯେଉଁ 5ଟି ଦାବି ନେଇକି ଆସିଛୁ, ସେଇଟା ସରକାରଙ୍କର ମୋଡାଲିଟି ଆଉ ଯେଉଁ ଅସଙ୍ଗତିଟା ଅଛି ସେଇଟାକୁ ସଂଶୋଧନ କରିବା ପାଇଁ ଆସିଛୁ। ଏବଂ ଆମେ ବି ଆଶା ବାନ୍ଧିଛୁ, ସରକାର ଯେହେତୁ ଆମକୁ ଜନ୍ମ ଦେଇଛନ୍ତି ବା ସେ ଆମର ଜନ୍ମଦାତା, ସେ।
ନିଶ୍ଚିତ ହିସାବରେ ଆମର ଏହି ଦାବି ଗୁଡ଼ିକର ତୁରନ୍ତ ପୂରଣ କରିବେ ବୋଲିକରି ଆମ ଏକ୍ସ କ୍ୟାଡର ମହାସଂଘ, ରାଜ୍ୟ ମହାସଂଘ ଆଶାବାଦୀ ଏବଂ ଆମେ ଯେତେ ଶୀଘ୍ର ଏହି ଦାବି ଗୁଡ଼ିକ ପୂରଣ ହେବ, ଆମେ ଏହି ରାଜଧାନୀ ମାଟି ଛାଡ଼ିଯିବୁ ବୋଲିକରି ପ୍ରତିଶ୍ରୁତି କରିଛୁ। ଆଉ ଯଦି ନ ହେବ, ଆଗାମୀ ଦିନରେ ଏହି ଗଣଧାରଣା ତୀବ୍ରତର ହେବ, ଜୋରଦାର ହେବ ଏବଂ ଇଲେକ୍ସନରେ ଆମେ ଗାଁ ଗାଁ ଯାଇ ସରକାରଙ୍କ ସଙ୍ଗରେ ଲଢ଼େଇ କରିବା ପାଇଁ ବି ପ୍ରତିଜ୍ଞା ନେଇଛୁ।
ହେବ 22,000 ଶିକ୍ଷକ ଶିକ୍ଷୟିତ୍ରୀ ଆସି ପିଏମଜିରେ ଧାରଣାରେ ବସିବୁ ଏବଂ ସେଦିନ ଯାହା ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, ଏଥିରେ ହେବ କିଛି ସନ୍ଦେହ ନାହିଁ। ଏବଂ ସେ ଲଢ଼େଇ ଏକ ଐତିହାସିକ ଲଢ଼େଇ ହେବ, ଯାହାକି ଓଡ଼ିଶାରେ କେବେ ବି ହେଇନଥିବ। ତାହେଲେ ଯେପରି ଆମେ ଆମର ନିଜ ନିର୍ଦ୍ଦିଷ୍ଟ ଜାଗାକୁ ପହଞ୍ଚି ପାରିବୁ ଏବଂ ନିଜର କାର୍ଯ୍ୟ ହାସଲ କରିପାରିବୁ। ମୁଁ ଆଉ ଅଧିକ କହିବାକୁ ଚାହେଁ ନାହିଁ। ଆମର ହାଇକୋର୍ଟ ବି ଜଜମେଣ୍ଟ ଦେଇଛି 6 ବର୍ଷ ରେଗୁଲାର କରିବା ପାଇଁ, ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା ପାଇଁ, କ୍ୟାଡର କରିବା ପାଇଁ, ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ, ଟ୍ରେଜେରୀ ଦରମା ପ୍ରଦାନ କରିବା ପାଇଁ। ସେ ସବୁ ସରକାର ଶୀଘ୍ର ପୂରଣ କରନ୍ତୁ ଏବଂ ଯେଉଁ ଅନ୍ତଃସ୍ତରୀୟ କମିଟି ଗଠନ ହେଇଛି, ସେ ଅନ୍ତଃସ୍ତରୀୟ କମିଟି ଗଭର୍ଣ୍ଣମେଣ୍ଟକୁ ଶୀଘ୍ର ସୁପାରିଶ କରି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଲଢ଼େଇ ଲଢ଼େଇ ହେବ। ଏ ଶିକ୍ଷକ, ସରକାର, ପୋଲିସ, ପ୍ରଶାସନିକ ବନ୍ଧୁକ ମୁନରେ ଲଢ଼େଇ ହେବ, ଏଥିରେ ଭାବିବା ସନ୍ଦେହ ନାହିଁ। ଏଣୁ ମୁଁ ଆଜିଠାରୁ ଏ ସରକାରକୁ ଚେତାବନୀ ଦେଉଛି, ହେ ସରକାର, ହେ ନବୀନ ସରକାର, ତୁମେ ଆମର ଯୋଉ ଦାବି ଗୁଡ଼ିକ ଅଛି ଶୀଘ୍ର ପୂରଣ କରନ୍ତୁ। ଆଉ ମୁଁ
बोलो ଭାରତ ମାତା କି, ଭାରତ ମାତା କି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କ୍ୟାଡର ଉଚ୍ଛେଦ ଆମର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ଅତି ଶୀଘ୍ର ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନିୟମିତ।
ଭାରତ ମାତା କି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବା ଆମର ଦାବି। ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବା ଆମର ଦାବି।